ଶୁଭ ସକାଳ ପିଲାମାନେ। This is Bibhu. ଆଜି ଆମେ ପଢ଼ିବା କ'ଣ ଯେ 12th କ୍ଲାସ୍ର ତୃତୀୟ ଅଧ୍ୟାୟର ବୈଦିକ ଯୁଗ ବା ବୈଦିକ ସଭ୍ୟତାର MCQ discussion କରିବା। ସେ ଡିସ୍କସନ୍ରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା, କିନ୍ତୁ ସେ କୋଶ୍ଚିନ୍ ଆନ୍ସର୍ର ମଜା ବି ନେବା, ବୁଝିଲେ ନାହିଁ? ଦେଖନ୍ତୁ ପିଲାମାନେ, ଯେ ପ୍ରଥମ କୋଶ୍ଚିନ୍ଟା କ'ଣ? ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ମଜା ନିଅ ପିଲାମାନେ। ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଦେଖ, ଦେଇଛି କୋଶ୍ଚିନ୍ ଯେ, ଦେଖ, ଅପସନ୍ ଦେଇଛି ଯେ ବିଦ, ଶ୍ରୁତି, ଉପନିଷଦ, ବ୍ୟାଖ୍ୟା। କ'ଣ ଦେବ? ଆନ୍ସର୍ ହେବ କ'ଣ ପିଲେ ଏଠି? ବିଦ ହେବ। କ'ଣ ହେବ? ବିଦ। ନେକ୍ସଟ କୋଶ୍ଚିନ୍ ଦେଖ ଯେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ବେଦ କେତେ ଭାଗରେ ବିଭକ୍ତ କରାହୋଇଛି? ଦେଖ, ବେଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ଅପସନ୍ ଦେଖ ଏକ ଯେ 2, 3, 4, 5। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ ଏଠି? ବେଦ 4। ବୁଝିଲ କି? କ'ଣ କ'ଣ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଓକେ, ବୁଝିପାରୁଛ ନାଇଁ? କେତେ ପ୍ରକାର? ଚାରି ପ୍ରକାର। କେଉଁ ବେଦ ସର୍ବପ୍ରାଚୀନ ଅଟେ? ସେ ଦେଇଛି ଦେଖ ଅପସନ୍, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଦେଇଛେ ନାଇଁ? କିନ୍ତୁ ଏଠି ଆନ୍ସର୍ ହେବ କ'ଣ? ଅପସନ୍ 1। ଯେଉଁଟା ଅପସନ୍ 1 ଅଛି ଋଗ୍ବେଦ, ସେଇଟା ହେବ ଆନ୍ସର୍। ବୁଝିଲେ କି? ତାପରେ ଆସିଲା, ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଦେଖ ଦେଖ ଦେଖ, ବଢ଼ିଆ ଦେଇଛି କୋଶ୍ଚିନ୍ଟା। ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? କୋଶ୍ଚିନ୍ ଦେଇଛି ଦେଖ, ଋଗ୍ବେଦ, ଅଥର୍ବବେଦ, ସାମବେଦ, ଯଜୁର୍ବେଦ ହେବା କଥା ଏଠି, କିନ୍ତୁ ଅଥର୍ବବେଦ ଲେଖାଯାଇଛି, ଏଠି ଯଜୁର୍ବେଦ ଲେଖିବା କଥା। କିନ୍ତୁ ଆନ୍ସର୍ଟା ହେବ କ'ଣ? ଅଥର୍ବ ବେଦ, ଯେଉଁଟାକି ଅପସନ୍ 2। ଓକେ, ତାପରେ ଆସିଲା କ'ଣ? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବଢ଼ିଆ କୋଶ୍ଚିନ୍। ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଯେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ କୁଳପତି, ମୁଖ୍ୟପତି, ଜ୍ୟେଷ୍ଠ, ଗୃହପିତା। ଅଛି ନାଇଁ? ଯେ କ'ଣ ଅଛି ଯେ ପରିବାର ମୁଖ୍ୟଙ୍କୁ କୁଳପତି କ'ଣ କୁହାଯାଏ? କୁଳପତି ବା ଗୃହପତି ବା କୁଳପତି, କୁଳପ ମଧ୍ୟ କୁହାଯିବ। କ'ଣ କୁହାଯିବ? କୁଳପ। ଆନ୍ସର୍ ହେବ କ'ଣ? ଅପସନ୍ 1। ବୁଝିଲ? ଅପସନ୍ 1 ହେବ ଆନ୍ସର୍। କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି। କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଦେଖ, ଋଗ୍ବେଦ, ପରବର୍ତ୍ତୀ ବୈଦିକ, ମଧ୍ୟ ବୈଦିକ, ସାମ ବୈଦିକ ଦେଇଛି ନା ନାହିଁ? ଯେ ଅପସନ୍ଟା କ'ଣ ହେବ? ଅପସନ୍ 2ଟା ହେବ କ'ଣ ଯେ ପରବର୍ତ୍ତୀ ବୈଦିକ। ଓକେ, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଦେଖ ପିଲି, ଚତୁରାଶ୍ରମ କହିଲେ କ'ଣ? ଚାରୋଟି ଆଶ୍ରମ କ'ଣ କୁହାଯାଏ? ଚତୁରାଶ୍ରମ। ଟିକେ ମୁଁ ଏଇଟା ଏଇ ଟିକେ ବ୍ୟାଖ୍ୟା କରିଦେଉଛି। ଚତୁରାଶ୍ରମ, ଏ ଚତୁରାଶ୍ରମ କ'ଣ? ଯେ ଚାରୋଟି ଆଶ୍ରମକୁ କ'ଣ କୁହାଯାଏ? ଚତୁରାଶ୍ରମ। ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗରେ ଏଇଟା ସୃଷ୍ଟି ହୋଇଥିଲା, ଅପସନ୍ 2ଟା ଅଛି ଆନ୍ସର୍। କିନ୍ତୁ ଟିକେ କହିଦେଉଛି କ'ଣ ଯେ ପ୍ରଥମ ଆଶ୍ରମ ନାମ କ'ଣ ଯେ ପିଲେ? ବ୍ରହ୍ମଚର୍ଯ୍ୟ। ତାପରେ ଆସିଲା ଗାର୍ହସ୍ଥ୍ୟ, ତାପରେ ଆସିଲା ବାନପ୍ରସ୍ଥ, ତାପରେ ଆସିଲା ସନ୍ନ୍ୟାସ। ଏମିତି ଭାବରେ କ'ଣ ହେଇଛି ଯେ ଚାରୋଟି ଆଶ୍ରମ ରହିଛି, କିନ୍ତୁ ଅପସନ୍ ଯେଉଁଟା ଅଛି ତୁମର ଅପସନ୍ 2 ହେବ ଏହାର ଆନ୍ସର୍। ଓକେ, ତାପରେ ଆସିଲା, କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ପ୍ରକୃତି, ନ୍ୟାଚୁରାଲ, ଯେଉଁ ନ୍ୟାଚୁରାଲକୁ ଯେଉଁ ପୂଜା କରାଯାଉଥିଲା କେଉଁ ଯୁଗରେ? ବୁଝିପାରୁଛ ନା? କେଉଁ ଯୁଗରେ ନ୍ୟାଚୁରାଲକୁ ପୂଜା କରାଯାଉଥିଲା? ଅପସନ୍ 1 ଋକ୍ ବୈଦିକ, ପରବର୍ତ୍ତୀ ବୈଦିକ, ମଧ୍ୟ ବୈଦିକ, ସାମ ବୈଦିକ। କିନ୍ତୁ ଆନ୍ସର୍ ହେବ କ'ଣ? ଋକ୍ ବୈଦିକ, ଅପସନ୍ 1। ଅପସନ୍ 1। ଯେ ପିଲେ ଏଠି କି ଶିବ କି ବିଷ୍ଣୁ କି ବ୍ରହ୍ମା କି ବିଷ୍ଣୁ କି କାହାକୁ ଏମିତି ପୂଜା କରାଯାଉନଥିଲା। କେବଳ ପ୍ରକୃତି, ବୃକ୍ଷଲତା, ଗଛ ଅଛି ନାଇଁ, ଜଳ, ଭୂମି, ଏଗୁଡ଼ାକୁ କେବଳ କ'ଣ କରାଯାଉଥିଲା? ପୂଜା କରାଯାଉଥିଲା। ତାପରେ ଆସିଲା କ'ଣ ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଦେଖ, କେବେ? ପରବର୍ତ୍ତୀ ବୈଦିକ ଯୁଗ, ଆଦି ବୈଦିକ ଯୁଗ, ମଧ୍ୟ ବୈଦିକ ଯୁଗ, ସାମ ବୈଦିକ ଯୁଗ। ଅଛି ନା ନାହିଁ? ଦେଖ, ଦେଇଛି, କ୍ୱେଶ୍ଚିନ୍ ଦେଇଛି, ମସ୍ତ କ୍ୱେଶ୍ଚିନ୍ ଦେଇଛି। ଦେଖ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଆନ୍ସର୍ ହେବ କ'ଣ? ପରବର୍ତ୍ତୀ ବୈଦିକ ଯୁଗ। କାହିଁକି ପିଲେ ଯେ ଏ ଯେଉଁ ବେଦିକ ଯୁଗରେ, ଯେଉଁଟା ପରବର୍ତ୍ତୀ ଯୁଗ, ଲେଟର ବେଦିକ ପିରିୟଡ଼ ଯେତେବେଳେ ଆସେ, ଯେ ନୂତନ ଦେବାଦେବୀ, ହିନ୍ଦୁ ଧର୍ମର ନୂତନ ଦେବାଦେବୀଙ୍କୁ ପୂଜା କରାଯାଉଥିଲା। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା କ'ଣ ହେଲା? ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ 1। ଓକେ, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ଦେଖ, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ଅଛି ନା ନାହିଁ? ଆଦି ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ମଧ୍ୟ ବୈଦିକ ଯୁଗ, ଅଥର୍ବ ବୈଦିକ ଯୁଗ। ବୁଝିପାରୁଛ ନା? ହେଲେ ଆନ୍ସର୍ ହେବ କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ବ୍ରାହ୍ମଣମାନେ ଓ ମଙ୍ଗଳ ସୁଆ ବୋଲି ପୂଜା କରୁଛନ୍ତି ନା ନାହିଁ? ସେ ପ୍ରକାର ଯେ ଯେଉଁ ଅଛି, ସେଟା କ'ଣ ହେଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା ବା ବୃଦ୍ଧି ପାଇଥିଲା। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍, ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? କଏନ୍, ବୁଝିପାରୁଛ ନା ନାହିଁ? ଯେ ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? ନିଷ୍କ, କାଚ ମୁଦ୍ରା, ବୀଣାଧାରୀ ମୁଦ୍ରା ଆଉ ରୌପ୍ୟ ମୁଦ୍ରା। କିନ୍ତୁ ଆନ୍ସର୍ ହେବ କ'ଣ? ଅପସନ୍ 1, ନିଷ୍କ। ବୁଝିଲ କି? ନିଷ୍କ। ଭଲରେ ଶୁଣ, ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ପିଲାମାନେ, ଏଠି ୱାର୍ଡ଼ ମେମ୍ବର କହିଦେବନି, ବୁଝିଲ ନାହିଁ? ଗ୍ରାମର ମୁଖ୍ୟଙ୍କୁ ୱାର୍ଡ଼ ମେମ୍ବର ବୋଲି କହିଦେବ ନାହିଁ। କିନ୍ତୁ ବର୍ତ୍ତମାନ ୱାର୍ଡ଼ ମେମ୍ବର ନାହିଁ। ଗ୍ରାମର ମୁଖ୍ୟ କିଏ ରେ? Ward member. କିନ୍ତୁ ଗ୍ରାମର ମୁଖ୍ୟ ଏଠି କ'ଣ ହେବ? କ'ଣ ଦେଖ, ଅପସନ୍ 1 ଦେଇଛି ମୁଖିଆ, ଗ୍ରାମଣୀ, କୁଳପତି, ଗ୍ରାମପତି। କିନ୍ତୁ ଆନ୍ସର୍ ହେବ କ'ଣ? ଗ୍ରାମଣୀ। କ'ଣ? ଗ୍ରାମଣୀ। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? ଦେଖ, ଦେଇଛି କ୍ୱେଶ୍ଚନ୍, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠନ ହୋଇଥିଲା? ଯେ ପ୍ରଥମ ଅପସନ୍ କ'ଣ ଦେଇଛି? ବିଶ, ଜନ, ନଗର, ରାଜ୍ୟ। ଅଛି ନା ନାହିଁ? କିନ୍ତୁ ଆନ୍ସର୍ଟା ହେବ କ'ଣ? ବିଶ। କ'ଣ ହେବ? ବିଶ। ଆଉ କ'ଣ ଯେ ପିଲେ, ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ ଥିଲେ ଡ୍ୟାସ୍। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ଥିଲେ ଡ୍ୟାସ୍। ରାଜା, ସମ୍ରାଟ, ମନ୍ତ୍ରୀ, ପ୍ରଜାମାନେ। ଅଛି ନା ନାହିଁ? ରାଜା, ସମ୍ରାଟ, ମନ୍ତ୍ରୀ, ପ୍ରଜାମାନେ ଅଛି ନା ନାହିଁ? କିନ୍ତୁ କିଏ ଆନ୍ସର୍ କ'ଣ ହେବ? ରାଜା, କିଙ୍ଗ, କିଙ୍ଗ। ବୁଝିଲ ନା ନାହିଁ? କିଙ୍ଗ। ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କର ନାମ କ'ଣ? କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟା ଦେଇଛି ଆହୁରି। ରାଜା ଆଦାୟ କରୁଥିବା କର ନାମ କ'ଣ? ରାଜା ଆଦାୟ କରୁଥିବା କର ନାମ କ'ଣ? ଭାଗ, ବଳି, ମୁଦ୍ରା, କର। ଆନ୍ସର୍ ହେବ କ'ଣ? ବଳି। କ'ଣ ପିଲେ? ବଳି। ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ ହେଉଛି ଡ୍ୟାସ୍। ସେ ଦେଇଛି, ମୁଖ୍ୟ ରାଜନୈତିକ ସଂଗଠନ ନାମ ହେଉଛି ଡ୍ୟାସ୍। ବୈଦିକ ଯୁଗରେ କ'ଣ ଅଛି? ସଭା, ସଂସ୍ଥା, ପରିଷଦ, ଦରବାର। କିନ୍ତୁ ଆନ୍ସର୍ ହେବ କ'ଣ? ସଭା। ବୁଝିଲ କି? ସଭା। କୋଶ୍ଚିନ୍ ଭଲ ଭାବରେ ଶୁଣ, କୋଶ୍ଚିନ୍କୁ ନୋଟ୍ ବନାଅ, ହେଲା? MCQ ଆଉ ମସ୍ତ ନୋଟ୍ ରଖ, ନିଜ ଖାତାରେ ଲେଖିକି ରଖ ଆଉ ଶୁଣ ମଧ୍ୟ ମସ୍ତ। ଓକେ, ତାପରେ ଆସିଲା କ'ଣ? ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡ୍ୟାସ୍। ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡ୍ୟାସ୍। ଦେଖ, ଆସିଲା ପରିଷଦ, ଦରବାର, ସଂସ୍ଥା, ସମିତି। କିନ୍ତୁ ଆନ୍ସର୍ ହେବ କ'ଣ? ସମିତି। ବୁଝିଲ କି? କ'ଣ ହେବ? ସମିତି। ତାପରେ ଆସିଲା, କେତେ ଗୁଡ଼ିଏ ବିଷକୁ ନେଇ କ'ଣ ଗଠିତ ହୋଇଥିଲା? ମନେ ରଖିବ, କେତେ ଗୁଡ଼ିଏ ବିଷକୁ ନେଇ କ'ଣ ଗଠିତ ହୋଇଥିଲା? ଦେଖ, ଜନ, ନଗର, ରାଜ୍ୟ, ଗ୍ରାମ। ଆନ୍ସର୍ ହେବ କ'ଣ? ଜନ। ବିଷକୁ ନେଇ କ'ଣ ଗଠନ କରାଯାଏ? ଜନ। ତାପରେ ଆସିଲା, ବିଷର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଉଥିଲା? ଦେଖ, ଗ୍ରାମଣୀ, ରାଜା, ବିଷପତି, କୁଳପ। ଆନ୍ସର୍ କ'ଣ ହେବ? ବିଷର ମୁଖ୍ୟ ହେଉଛି ବିଷପତି। କ'ଣ ପିଲେ? ବିଷପତି। ତାପରେ ଦେଖ, ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଦେଖ, ଗୋପ, ରାଜା, ଗ୍ରାମଣୀ, କୁଳପ। ଅଛି ନା ନାହିଁ? ଯେ କ'ଣ ହେବ? କ'ଣ ହେବ ପିଲି? ଗୋପ। ପ୍ରଥମ ଅପସନ୍ଟା ହେବ କ'ଣ? ଗୋପ। ଦେଖ, ଗବୀକୃତ କାହାକୁ କୁହାଯାଉଥିଲା? ଗବୀକୃତ କାହାକୁ କୁହାଯାଉଥିଲା? ଗବୀକୃତ କାହାକୁ କୁହାଯାଉଥିଲା? ଦେଖ, ଅପସନ୍ 1 ଦେଇଛି ବନ୍ୟା ଅଧିକାରୀ, ଲିପିକ, ସେନାପତି, ମନ୍ତ୍ରୀ ଦେଇଛି ନା ରେ? କିନ୍ତୁ ଆନ୍ସର୍ ହେବ କ'ଣ? ବନ୍ୟା ଅଧିକାରୀ, ଗବୀକୃତ। ବୁଝିଲ କି? ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଆମେ ଯେଉଁ ବୋର୍ଡ଼ର ଗୁଡ଼ାକ ଯେଉଁ ଇଏ କରୁଛୁ ନା ନାହିଁ, ଜଗୁଛୁ ନା ନାହିଁ, ସେ ବୋର୍ଡ଼ର ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ସ୍ଥପତି, ଗ୍ରାମଣୀ, ମନ୍ତ୍ରୀ, ସେନାପତି। ଆନ୍ସର୍ ହେବ କ'ଣ? ସ୍ଥପତି। କ'ଣ ପିଲେ? ସ୍ଥପତି। ହେଲା। ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଦେଖ, ବଢ଼ିଆ କ୍ୱେଶ୍ଚିନ୍। ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ 1800, ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1000। ହେଲେ କ'ଣ ହେବ ଆନ୍ସର୍ଟା? ଖ୍ରୀଷ୍ଟପୂର୍ବ 1800। କ'ଣ ହେବ ପିଲେ? ଖ୍ରୀଷ୍ଟପୂର୍ବ 1800। ବୈଦିକ ସଭ୍ୟତାର ମୂଳ ଉପାଦାନ କ'ଣ? ବୈଦିକ ସଭ୍ୟତାର ମୂଳ ଉପାଦାନ କ'ଣ? ଦେଖ ପିଲେ, ବୈଦିକ ସଭ୍ୟତାର ମୂଳ ଉପାଦାନ ହେଉଛି କ'ଣ ଯେ ଅପସନ୍ ଦେଇଛି ଗୀତା, ଭାଗବତ, ପୁରାଣ, ବେଦ। କିନ୍ତୁ ଆନ୍ସର୍ଟା ହେବ କ'ଣ? ବେଦ। ବେଦ ଯଦି ନଥାନ୍ତା, ତାହେଲେ କିଛି ବି ହେଇନଥାନ୍ତା। ବୁଝିଲ କି? ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଏଇଠି ବସତି ଲେଖିବାଟା ଭୁଲି ଯାଇଛି ପିଲେ, ମୁଁ ଛାଡ଼ି ଦେଇଛି, କିନ୍ତୁ ସେଠି ଲେଖିଦେବ କ'ଣ? ବସତି ବୋଲି। ଓକେ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଦେଖ, ଅପସନ୍ ଦେଇଛି ଆର୍ଯ୍ୟବର୍ତ୍ତ, ବ୍ରହ୍ମବର୍ତ୍ତ, ସପ୍ତସିନ୍ଧୁ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଅଛି ନା ନାହିଁ? କିନ୍ତୁ ଆନ୍ସର୍ ହେବ କ'ଣ ଯେ ପିଲେ, ଯେ କ'ଣ ଯେ ଏଠି ହେବ ସପ୍ତ ସିନ୍ଧୁ। କେଉଁ ସିନ୍ଧୁ? ସପ୍ତ ସିନ୍ଧୁ। ଆନ୍ସର୍ ହେବ କ'ଣ? ସପ୍ତ ସିନ୍ଧୁ। ପ୍ରଥମେ ସେଇଠି ସପ୍ତସିନ୍ଧୁ ଅଞ୍ଚଳରେ ସେମାନେ ବସବାସ କରିଥିଲେ। କାହିଁକି ଏହାକୁ ସପ୍ତସିନ୍ଧୁ ବୋଲି କୁହାଗଲେ? ଯେ ସାତଟି ନଦୀ କୂଳର ଅବବାହିକାରେ ସେମାନେ ବସତି ସ୍ଥାପନ କରିଥିବା ଯୋଗୁଁ କ'ଣ କୁହାଗଲା? ସପ୍ତ ସିନ୍ଧୁ। କେଉଁମାନେ? ଆର୍ଯ୍ୟମାନେ। ବୁଝିଲ କି? କେଉଁମାନେ? ଆର୍ଯ୍ୟମାନେ। ତାପରେ ଆସିଲା, କେଉଁ ଅଞ୍ଚଳକୁ ବ୍ରହ୍ମବର୍ତ୍ତ କୁହାଯାଉଥିଲା? ମାନେ କେଉଁ ଅଞ୍ଚଳ? ପ୍ରଥମ ଅପସନ୍ ଅଛି ସିନ୍ଧୁ ଓ ବିତସ୍ତା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ, ଚନ୍ଦ୍ରଭାଗା ଓ ଇରାବତୀ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ, ବିପାଶା ଓ ସରସ୍ୱତୀ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ, ଶତଦ୍ରୁ ଓ ଯମୁନା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଅପସନ୍ 4, ଶତଦ୍ରୁ ଓ ଯମୁନା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା? ମୂଳ ଆଧାର କ'ଣ ଥିଲା? ହେଲେ ଦେଖ, ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା? ବିଦ୍ୟାଳୟ, ପରିବାର, ମନ୍ଦିର, ବଜାର। ଅଛି ନା ନାହିଁ? ଯେ କ'ଣ ହେଇଛି? ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା କହିଲେ ଲେଖିବ ପିଲେ ପରିବାର। ପରିବାର ଛଡ଼ା କିଛି ନାହିଁ ପିଲେ, ବୁଝିପାରୁଛ ନା ନାହିଁ? ଦୁନିଆରେ ପରିବାର ଛଡ଼ା କିଛି ନାହିଁ, ସବୁ ଠକିଦେବେ, ବୁଝିଲ ନା ନାହିଁ? ଯେ କ'ଣ? ବିଦ୍ୟାଳୟ, ପରିବାର, ମନ୍ଦିର, ବଜାର। ଆନ୍ସର୍ କ'ଣ ହେବ? ପରିବାର। ଓକେ। ବୈଦିକ ଜାତି ପ୍ରଥା ପ୍ରଥମେ କାହା ଉପରେ ଆଧାର କରି ଗଢ଼ି ଉଠିଥିଲା? ଦେଖ, ବୈଦିକ ଜାତି ପ୍ରଥା, ଆଉ ଥରେ କ୍ୱେଶ୍ଚିନ୍ ପଡ଼ୁଛି, ବୈଦିକ ଜାତି ପ୍ରଥା ପ୍ରଥମେ କାହା ଉପରେ ଆଧାର କରି ଗଢ଼ି ଉଠିଥିଲା? ପ୍ରଥମେ ଆସିଲା କ'ଣ? ଧନ ସମ୍ପତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା। ବୁଝିଲେ ନାହିଁ? ପ୍ରଥମ ହେଉଛି ପିଲେ ଜୀବିକା। ଆନ୍ସର୍ ହେବ କ'ଣ? ଜୀବିକା। ଆମେ ଯଦି ଜୀବିକା ନିର୍ବାହ କରିବା, ତାହେଲେ ଧନ ସମ୍ପତ୍ତି ଆମେ ଅର୍ଜି ପାରିବା, ଶିକ୍ଷା ବି ଗ୍ରହଣ କରିପାରିବା। ଆମେ ଯଦି ବଞ୍ଚିବା ନାହିଁ, ତାହେଲେ ଆମେ ଜୀବିକା ଗ୍ରହଣ କରିପାରିବା ନାହିଁ। ଓକେ, ତାପରେ ଆସିଲା କ'ଣ? ଭାଗ କ'ଣ? ଭାଗ କ'ଣ? ବାଘ କହିଦେବ ନା ଟାଇଗର କହିଦେବନି, ବୁଝିଲ ନାହିଁ? ଯେ ଭାଗ କ'ଣ? ଏକ ପ୍ରକାର ବୃକ୍ଷ, ଏକ ପ୍ରକାର କର, ଏକ ପ୍ରକାର ଶସ୍ୟ, ଏକ ପ୍ରକାର ପୋଷାକ। ଅଛି ନା ନାହିଁ? କିନ୍ତୁ ଆନ୍ସର୍ଟା କ'ଣ ହେବ? ଏକ ପ୍ରକାର କର। କ'ଣ? ଏକ ପ୍ରକାର କର। ବୁଝିଲେ କି? ସ୍ପର୍ଶମାନେ କେଉଁ ବିଭାଗର କର୍ମଚାରୀ ଥିଲେ? ଆନ୍ସର୍ ବଢ଼ିଆ କୋଶ୍ଚିନ୍ଟା ଦେଇଛି। ଅର୍ଥ ବିଭାଗ, ସାମରିକ ବିଭାଗ, ଗୁପ୍ତଚର ବିଭାଗ, ବିଚାର ବିଭାଗ। ଅଛି ନା ନାହିଁ? କିନ୍ତୁ ହେବ ଏଠି କ'ଣ? ଗୁପ୍ତଚର ବିଭାଗ।
ମନେ ରଖିବ। ପଣି ଅର୍ଥ କ'ଣ? ପାଣି କହିଦେବନି, ପଣି, ପଣି, ପଣି ହେଲା ଯେ କ'ଣ ଯେ ପଣି ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସା ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ ଅଛି ନା ନାହିଁ? କିନ୍ତୁ ଏଇଠି ଆନ୍ସର୍ ହେବ କ'ଣ? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ ଆନ୍ସର୍ ହେବ। ହେଲା। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟର ନାମ କ'ଣ? ଦେଖ, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟର ନାମ କ'ଣ? ପ୍ରଥମେ ଦେଇଛି କ'ଣ? ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ, ଯତିପ୍ରଦ, ଗାର୍ହସ୍ଥ୍ୟ ଦେଇଛି ନା? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲି? ପ୍ରଥମ ଅପସନ୍ଟା ହେବ ବାନପ୍ରସ୍ଥ। ହେଲା। ତାପରେ ଆସିଲା କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଉଥିଲା? ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଉଥିଲା? ହୋତ୍ରୀ, ଉଦ୍ଗାତ୍ରୀ, ଆଚାର୍ଯ୍ୟ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଦେଖ, ଏଠି ଗୋଟେ କୋଶ୍ଚିନ୍ଟା ଦେଇଛି ଯେ ହୋତ୍ରୀ, ମୁଁ ତିନିଟା ଜାଗା କହିଦେଉଛି। ହୋତ୍ରୀ ଯିଏକି କ'ଣ କରୁଥିଲା? ଭଗବାନଙ୍କୁ ଆହ୍ୱାନ କରୁଥିଲା। ଉଦ୍ଗାତ୍ରୀ ଯିଏକି, ଏଇଟା ଆନ୍ସର୍ ହେବ ଉଦ୍ଗାତ୍ରୀ, ବୁଝିଲେ ନା? ଅପସନ୍ ଟୁଟା ହେବ ଆନ୍ସର୍। ଉଦ୍ଗାତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିଲା। ଆଚାର୍ଯ୍ୟ ଯିଏକି ବ୍ରାହ୍ମଣ, ସେ କ'ଣ କରୁଥିଲା? ଉତ୍ସବ ପରିଚାଳନା କରୁଥିଲା। ଇଏ ଥିଲା ପିଲି ତୁମର MCQ, ବୁଝିଲା ନାହିଁ ଆଜିର MCQ? କିନ୍ତୁ ଧନ୍ୟବାଦ। ଏମିତି MCQ ମୋ କ୍ଲାସ୍କୁ ଦେଖନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କରିବେ। Bye, good night, bye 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 bye.